ହାତ ଛାଡ଼ିଲେ ଗୁଲାମ। କଂଗ୍ରେସରୁ ଗୁଲାମ ନବୀ ଆଜାଦଙ୍କ ଇସ୍ତଫା। ପ୍ରାଥମିକ ସଦସ୍ୟତା ପଦରୁ ଗୁଲାମ ନବୀଙ୍କ ଇସ୍ତଫା। ଦଳର ସବୁ ପଦ ଛାଡ଼ିଲେ ଗୁଲାମ ନବୀ। କିଛି ଦିନ ପୂର୍ବରୁ ଜାମ୍ମୁ କାଶ୍ମୀର ପ୍ରଚାର କମିଟିରୁ ସେ ଇସ୍ତଫା ଦେଇଥିଲେ। ବରିଷ୍ଠ ନେତାଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ଆଣି ସେ ଦଳରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ 5 ଫର୍ଦ୍ଦର ଇସ୍ତଫା ପତ୍ର ପଠାଇଛନ୍ତି ଗୁଲାମ ନବୀ ଆଜାଦ। କଂଗ୍ରେସ ଅସନ୍ତୁଷ୍ଟ ଗୋଷ୍ଠୀ G23ରେ ସାମିଲ ଥିଲେ ଗୁଲାମ ନବୀ। ଦଳର ଅଧ୍ୟକ୍ଷ ପଦ ନିର୍ବାଚନକୁ ନେଇ ମଧ୍ୟ ବର୍ଷିଛନ୍ତି। ତେବେ ଯେଉଁ ବଡ଼ ଖବର ଆସୁଛି, କିଛି ଦିନ ହେଲା ଚର୍ଚ୍ଚା ମଧ୍ୟ ରହୁଥିଲା କି ଗୁଲାମ ନବୀ ଆଜାଦ ଖୁବ୍ ଶୀଘ୍ର ଦଳ ଛାଡ଼ିପାରନ୍ତି। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଗୁଲାମ ନବୀ ଆଜାଦ। ପ୍ରାଥମିକ ସଦସ୍ୟତା ପଦରୁ ଗୁଲାମ ନବୀ ଇସ୍ତଫା ଦେଇଛନ୍ତି। ତା ସହିତ ଦଳର ସବୁ ପଦ ମଧ୍ୟ ଗୁଲାମ ନବୀ ଛାଡ଼ିଛନ୍ତି। କିଛି ଦିନ ପୂର୍ବରୁ ଜାମ୍ମୁ କାଶ୍ମୀରର ଯେଉଁ ପ୍ରଚାର କମିଟି ଥିଲା, ସେ କମିଟିରୁ ଇସ୍ତଫା ଦେଇସାରିଥିଲେ ଏବଂ ଚର୍ଚ୍ଚା ମଧ୍ୟ ରହୁଥିଲା କି ଅସନ୍ତୁଷ୍ଟ ଅଛନ୍ତି, ବରିଷ୍ଠ ନେତାଙ୍କୁ ଉପେକ୍ଷା କରାଯାଉଥିବା ମଧ୍ୟ ଗୁଲାମ ନବୀ ଅଭିଯୋଗ କରିଛନ୍ତି। ସେ ଦଳରୁ ଇସ୍ତଫା ଦେଇଛନ୍ତି। ତା ସହିତ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ 5 ଫର୍ଦ୍ଦର ଇସ୍ତଫା ପତ୍ର ପଠାଇଛନ୍ତି ଗୁଲାମ ନବୀ ଆଜାଦ। କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀ G23ରେ ସାମିଲ ଥିଲେ ଗୁଲାମ ନବୀ। ଦଳର ଅଧ୍ୟକ୍ଷ ପଦ ନିର୍ବାଚନକୁ ନେଇ ମଧ୍ୟ ବର୍ଷିଛନ୍ତି। ବଡ଼ କଥା ହେଉଛି, ସେ କାହିଁକି ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଯେଉଁ 5 ପୃଷ୍ଠାର ଇସ୍ତଫା ପତ୍ର ସୋନିଆ ଗାନ୍ଧୀଙ୍କୁ ଦେଇଛନ୍ତି, ସେଥିରେ କ'ଣ ଉଲ୍ଲେଖ କରିଛନ୍ତି, ପ୍ରକୃତରେ କିଭଳି ଭାବେ ଯେଉଁ ବରିଷ୍ଠମାନେ ଦଳରେ ଅଛନ୍ତି ତାଙ୍କୁ ଉପେକ୍ଷା କରାଯାଉଥିବାର ଅଭିଯୋଗ କରୁଛନ୍ତି। ବର୍ଷ ବର୍ଷ ଧରି ସେ କଂଗ୍ରେସ ସହିତ ଥିଲେ, ଏତେ ବର୍ଷ କାମ କରିଛନ୍ତି ଏବଂ ବିଶେଷ କରି ବେଶ ବିଶ୍ୱସ୍ତ ମଧ୍ୟ ଥିଲେ। ତା ଭିତରେ ଏମିତି କ'ଣ ହେଲା, ଗୁଲାମ ନବୀ ଆଜାଦ ଇଏ ନିଷ୍ପତ୍ତି ନେଲେ କି ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଥିଲେ G23, ସେଥିରେ ମଧ୍ୟ ସାମିଲ ଥିଲେ। ତା ସହିତ ଯେଉଁ ଇସ୍ତଫା ପତ୍ର ସେ ସୋନିଆଙ୍କୁ ଦେଇଛନ୍ତି, ତା ଭିତରେ 5 ପୃଷ୍ଠାର ଇସ୍ତଫା ପତ୍ରରେ ସେ କ'ଣ ଉଲ୍ଲେଖ କରିଛନ୍ତି? ଯଦିଓ ସେ ନିଜେ କହୁଛନ୍ତି କି ବରିଷ୍ଠ ନେତାମାନଙ୍କୁ ଉପେକ୍ଷା କରାଯାଉଛି ଦଳରେ, ସେଇଥିପାଇଁ ସେ ହାତ ଛାଡ଼ିଛନ୍ତି, ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି ଗୁଲାମ ନବୀ। ତା ସହିତ ଦଳର ସବୁ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ପୂର୍ବରୁ ଜାମ୍ମୁ କାଶ୍ମୀର ପ୍ରଚାର କମିଟିର ଯେଉଁ ସଦସ୍ୟତା ପଦ ଥିଲା, ସେଥିରୁ ସେ ଇସ୍ତଫା ଦେଇସାରିଥିଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଯେଉଁ ବର୍ତ୍ତମାନ ସମୟର ବଡ଼ ସୂଚନା, କେମିତି ଆପଣ ଦେଖୁଛନ୍ତି ଯେ ଗୁଲାମ ନବୀ ଆଜାଦ କଂଗ୍ରେସର ହାତ ଛାଡ଼ି ଦେଇଛନ୍ତି, ଦଳକୁ ସେ ଛାଡ଼ି ଦେଇଛନ୍ତି? କିନ୍ତୁ ସାର୍, ମୋର ପ୍ରଶ୍ନ ରହିବ, କାହିଁକି ନା ଦଳ ଛାଡ଼ିବା ପରେ ସେ ଦଳକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାରେ ରଖିଛନ୍ତି, ସେ ତଥ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଟା କଥା ହଉଛି ଯେ ଗୁଲାମ ନବୀ ଆଜାଦ କଂଗ୍ରେସରୁ କଣ ପାଇଛନ୍ତି ଆଉ ସେ କଂଗ୍ରେସକୁ କଣ ଦେଇଛନ୍ତି, ତାର ବି ଗୋଟେ ତଥ୍ୟ ଥୋଇବା ଦରକାର। ଗୁଲାମ ନବୀ ଆଜାଦକୁ କଂଗ୍ରେସ କଣ ନ କରିଛି, କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି। ମତେ ସେ କହିବା ଦରକାର, ସମସ୍ତ ଜନସାଧାରଣଙ୍କ ଆଗରେ ସ୍ପଷ୍ଟ କରିବା ଦରକାର ଯେ ଯେତେବେଳେ କାଶ୍ମୀରରେ 370 ଆବ୍ରୋଗେସନ ହେଲା, ସେତେବେଳେ କାଶ୍ମୀରର ସବୁ ନେତାଙ୍କୁ ଅଟକ ରଖାଗଲା, ଗୃହବନ୍ଦୀ କରାଗଲା, ଜେଲରେ ପୁରାଇ ଦିଆଗଲା। ଗୁଲାମ ନବୀ ଆଜାଦ କାହିଁକି ସରକାରଙ୍କର ଶୁଭ ଦୃଷ୍ଟିରେ ରହିଲେ? ମୋଦି ସରକାର ସହିତ ଗୁଲାମ ନବୀ ଆଜାଦଙ୍କର ମଧୁର ସମ୍ପର୍କ କାହିଁକି ଦୀର୍ଘ ଦିନ ଧରି ଚାଲିଛି ଯେ ମୋଦି ତାଙ୍କ ପାଇଁ ପାର୍ଲାମେଣ୍ଟରେ କାନ୍ଦି ପକଉଛନ୍ତି, ଯୋଉଠି ହଜାର ହଜାର ମଣିଷ ମରିଗଲେ ମୋଦିଙ୍କ ଆଖିରୁ ଲୁହ ଟୋପେ ଗଡୁନି, ସେ ବରଂ ହସୁଛନ୍ତି। କିନ୍ତୁ ଗୁଲାମ ନବୀ ଆଜାଦଙ୍କର ରାଜ୍ୟସଭା ସଦସ୍ୟ ସରିଗଲା ଦିନ ସେ କାନ୍ଦି ପକଉଛନ୍ତି। ଏଇଥିରୁ କଣ ଆମେ ଜାଣିପାରୁନେ, ସାରା ଦେଶବାସୀ ଜାଣିପାରୁନାହାନ୍ତି ଯେ ଗୁଲାମ ନବୀ ଆଜାଦଙ୍କର ଏଇ ଯୋଉ ଇଏ ପରିଣତ ବୟସରେ
କିନ୍ତୁ ଶ୍ରୀଯୁକ୍ତ ପାଣ୍ଡବ, ଗୁଲାମ ନବୀ ଆଜାଦ ଇସ୍ତଫା ଦେବା ପରେ ସେ ଯେଉଁ କିଛିଟା ସୂଚନା ଦେଉଛନ୍ତି ଗଣମାଧ୍ୟମକୁ ଯେ ଦଳ ଭିତରେ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଛି, ଦଳର ସାଙ୍ଗଠିକ ନେତୃତ୍ୱ ପ୍ରତି ମଧ୍ୟ ବରିଷ୍ଠ ନେତାମାନେ ସେତିକି ସିରିୟସ୍ ନୁହନ୍ତି, ଆଜି ସେ ଦଳ ଛାଡ଼ିବାର ମୁଖ୍ୟ କାରଣ ହେଉଛନ୍ତି ରାହୁଲ ଗାନ୍ଧୀ, ଏହିସବୁ ତଥ୍ୟକୁ ଆପଣ କେମିତି ଦେଖନ୍ତି?
ନା, ଯଦି ରାହୁଲ ଗାନ୍ଧୀକୁ ଦାୟୀ କରିକି ସେ ଦଳ ଛାଡୁଛନ୍ତି, ସିଏ ଏବଂ ତାଙ୍କ ଭଳି ଯେତେ ଲୋକ ଅଛନ୍ତି ଯେତେ ଶୀଘ୍ର ଛାଡ଼ିଦେବେ ବହୁତ ବଢିଆ ହବ, ଶୁଭ ହବ। ଆମେ ଆଗୁଆ କହୁଛୁ, ପଳାଅରେ ଭାଇ, ଏଭଳିଆ ଲୋକ ଦରକାର ନାହିଁ ଦଳରେ। ବୋଝ, ଆସେଟ ନୁହଁ, ଲାଏବିଲିଟି। ଜୀବନ ଯାକ ଯୋଉ ଲୋକ ୱାର୍ଡ ମେମ୍ବର, ଯୋଉମାନେ ପ୍ରତ୍ୟକ୍ଷ ନିର୍ବାଚନରେ ୱାର୍ଡ ମେମ୍ବର ଜିତି ନାହାନ୍ତି, ସେତିକି ସାମର୍ଥ୍ୟ ନାହିଁ କଂଗ୍ରେସ ଲୋକମାନଙ୍କୁ ସମ୍ମାନ ଦେଇକିରି ବାରମ୍ବାର କେନ୍ଦ୍ରରେ ମନ୍ତ୍ରୀ କରିବା, ଦଳର ସର୍ବୋଚ୍ଚ କମିଟିରେ ସ୍ଥାନ ଦେବା, ମୁଖ୍ୟମନ୍ତ୍ରୀ କରିବା, କଣ କଣ ନ କରିଛି ଲୋକକୁ କଂଗ୍ରେସ ଦଳ। ଆଜି ଯେତେବେଳେ ଦଳରେ 60 ବର୍ଷ ଧରି କ୍ଷମତାରେ ଥିଲା ବେଳେ କ୍ରିମ ଖାଉଥିଲ, ଘିଅ ଲହୁଣୀ ଖାଉଥିଲ, ମହୁରେ ବାସୁଥିଲ, କେତେ କଥା କହୁଥିଲ, ସବୁ ବାସୁଥିଲା। ଆଜି ଯେତେବେଳେ ଦଳର ସମୟ ଭଲ ପଡିନି, ସେତେବେଳେ କେମିତି ବାହାନା କରିକିରି କେତେ ସୁବିଧାବାଦୀ ଚରିତ୍ର।
କିନ୍ତୁ ଶ୍ରୀଯୁକ୍ତ ପାଣ୍ଡବ, କେବଳ ଯେ ଗୁଲାମ ନବୀ ଆଜାଦ ନୁହନ୍ତି, କପିଲ ସିବଲ ମଧ୍ୟ କିଛି ଦିନ ପୂର୍ବରୁ ଦଳ ଛାଡ଼ିଥିଲେ। ଆପଣ ଯେମିତି କହୁଛନ୍ତି ଏବଂ ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ଖୁବ୍ ପୁରୁଣା ଦଳ ହେଉଛି କଂଗ୍ରେସ। ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରୁ ଆମେ ଦେଖି ଆସୁଛୁ ଦଳର ଭୂମିକା। କିନ୍ତୁ ଏତେ ବଡ଼ ଗୋଟେ ପ୍ଲାଟଫର୍ମ ଥାଇକି ଏବଂ ବଡ଼ ଦଳ, ରାଜନୈତିକ ଦଳ, ଜାତୀୟ ସ୍ତରର ଦଳ, ଗୋଟେ ପରେ ଗୋଟେ ବରିଷ୍ଠ ନେତାମାନେ ଦଳ ଛାଡ଼ିବା କ'ଣ ଇଙ୍ଗିତ କରୁଛି?
କଂଗ୍ରେସ ଦଳ ଆଜ୍ଞା, ଆପଣ ଜାଣିନାହାନ୍ତି, କଂଗ୍ରେସ ଦଳର ଇତିହାସରେ ହଉଛି ଏଇ ଯୋଉ ବହୁତ ଲୋକ ବହୁତ ସମୟରେ ଦଳ ଛାଡ଼ିଥାନ୍ତି। ସୁଭାଷ ବୋଷ ଆଜ୍ଞା ଦଳ ଛାଡ଼ିକି ପଳେଇଥିଲେ, ନାରାୟଣ ଦତ୍ତ ଦଳ ଛାଡ଼ିକି ପଳେଇଥିଲେ, କେତେ ଲୋକ ଦଳ ଛାଡ଼ିକି ପଳେଇଛନ୍ତି। ତାପରେ କଂଗ୍ରେସ ଦଳ ପୁଣି ପୁନର୍ଗଠିତ ହେଇଛି, ପୁନର୍ଶକ୍ତିଶାଳୀ ହେଇଛି, ପୁନର୍ଜୀବିତ ହେଇଛି, ସଂଗଠିତ ହେଇଛି ଏବଂ ଲୋକଙ୍କ ପାଇଁ କାମ କରିବା ପାଇଁ ତାର ଇତିହାସ ତ ବହୁତ ମଜବୁତ। ମେନି ପିପୁଲ have
କିନ୍ତୁ ଶ୍ରୀଯୁକ୍ତ ପାଣ୍ଡବ, ଏଇଭଳି ବରିଷ୍ଠ ନେତାମାନଙ୍କୁ ନେଇ ଦଳ, ସମସ୍ତେ ଦଳ ଛାଡ଼ିବେ, ଇଏ ଗୋଟେ ଚିରାଚରିତ କଥା। ଆପଣ ଯେମିତି କହୁଛନ୍ତି, ପୂର୍ବରୁ ବି ଛାଡ଼ିଛନ୍ତି, ଏବେ ବି ଛାଡ଼ିବେ, ଆଗକୁ ବି ଛାଡ଼ିବେ, ଇଏ କଥା କିଛି ନୂଆ କଥା ନୁହେଁ। କିନ୍ତୁ ଯେତେବେଳେ ଏଭଳି ଅଭିଜ୍ଞ ଏବଂ ବରିଷ୍ଠ ନେତାମାନେ ଦଳ ସହିତ ଥିଲେ, ଦଳ ପାଇଁ କାମ କରିଛନ୍ତି, ସେମାନେ ଯେତେବେଳେ ଦଳ ଛାଡ଼ୁଛନ୍ତି, କପିଲ ସିବଲ ହୁଅନ୍ତୁ, ଗୁଲାମ ନବୀ ଆଜାଦ ହୁଅନ୍ତୁ, ଏମାନଙ୍କ ଭଳି ବ୍ୟକ୍ତି ଯେତେବେଳେ ଦଳ ଛାଡ଼ନ୍ତି, ଦଳ ଉପରେ କିଛି ପ୍ରଭାବ ପକାଏ କି ଆପଣଙ୍କୁ ଲାଗୁଛି? ଆପଣ ବୋଧେ କହିବେ ନା ବୋଲି।
ନା, କୌଣସି ପ୍ରଭାବ ପଡେନି। ରାହୁଲ ଗାନ୍ଧୀଙ୍କ, ମତେ ଲାଗୁଛି Rahul Gandhi is the only man Congress party ଯିଏ ଆମର ଯୋଉ ଆଇଡିଓଲୋଜିକାଲ ଶତ୍ରୁତା ଅଛି, ଆଇଡିଓଲୋଜିକାଲ ଲଢେଇ ଚାଲିଛି, ବୈଚାରିକ ସଂଘର୍ଷ ଚାଲିଛି ବିଜେପି ଏବଂ ଆରଏସଏସ୍ ସହିତ, ଆକୁ ଯଦି ପ୍ରକୃତରେ କୋଉ ଲୋକ ପୁରା ଗୋଟେ ଛତ୍ରଛତ୍ରରେ ବୁଝିଛି ଏବଂ ଲଢେଇ କରୁଛି, ସେ ରାହୁଲ ଗାନ୍ଧୀ।
ସାର୍, ଗୋଟିଏ ବ୍ୟକ୍ତିକୁ ନେଇ ଦଳ ନା ଅନେକ କିଛି ବ୍ୟକ୍ତିକୁ ନେଇ ଦଳ ଆଗକୁ ଚାଲେ, ସଂଗଠନ ମଜବୁତ ହୁଏ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚେ? କେବଳ ଗୋଟିଏ ବ୍ୟକ୍ତି ଏ କାମ କରିପାରେ କି? ଏବଂ ଯଦି ଆପଣ ରାହୁଲ ଗାନ୍ଧୀଙ୍କ କଥା କହୁଛନ୍ତି, ପୁରା କଂଗ୍ରେସ ଦଳକୁ ସଜାଡ଼ି ପାରିବେ ରାହୁଲ ଗାନ୍ଧୀ? ଏମିତି ବରିଷ୍ଠ ନେତାମାନଙ୍କର କୌଣସି ଆବଶ୍ୟକତା ନାହିଁ?
ନାଇଁ, କଥା ହଉଛି ବ୍ୟକ୍ତି କିଏ, ବ୍ୟକ୍ତିଟା ସେକେଣ୍ଡାରୀ, ବର୍ତ୍ତମାନ ହଉଛି ବିଚାର। ବିଚାର ସହିତ ଯୋଉମାନେ ନାହାନ୍ତି, ମତେ ଏତେ କହିଲି ଯେ ରାହୁଲ ଗାନ୍ଧୀ ଆମ ଦଳର ବିଚାରକୁ ବୁଝିଛନ୍ତି ଏବଂ ସେଥିପାଇଁ ସେ ଆମର ନେତା। ରାହୁଲ ଗାନ୍ଧୀଙ୍କର ବିଚାରକୁ, ଦଳର ବିଚାରକୁ ଯୋଉମାନେ ବୁଝିପାରୁନାହାନ୍ତି, ସିଏ ଯେତେ ପାଗଳିଆ ଦିଶୁଥିଲେ ମଧ୍ୟ ସେମାନେ ହଉଛନ୍ତି ଫମ୍ପା। ଆଉ ଫମ୍ପା କାଠ ଇରେ କୌଣସି ଭଲ ଜିନିଷ ହେଇପାରେ ନା।
ଯଦି ଗୁଲାମ ନବୀ ଆଜାଦ ଦଳ ଛାଡ଼ିଛନ୍ତି, କଂଗ୍ରେସ ଉପରେ ବା ଦଳ ଉପରେ ବା ଅନ୍ୟାନ୍ୟ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ ଉପରେ କୌଣସି ପ୍ରଭାବ ପକେଇବ ନାହିଁ। ଇଏ ଥିଲା ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ରଙ୍କ ପ୍ରତିକ୍ରିୟା। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପାଣ୍ଡବ ଆମ ସହିତ।